ବିଧାନସଭା ମୌସୁମୀ ଅଧିବେଶନ ଦୁଇ ବିଧାୟକଙ୍କ ନିଲମ୍ବନ ପ୍ରତିବାଦରେ ବିଜେପି ସଦସ୍ୟଙ୍କ ପ୍ରତିବାଦ। ବାଚସ୍ପତିଙ୍କ ପୋଡିୟମ ତଳେ ହୋହଲ୍ଲା। 4ଟା ଯାଏ ଗୃହ ମୁଲତବୀ। ଗୃହ ବାହାରେ ମୁହାଁମୁହିଁ ହେଲେ ଶାସକ ବିରୋଧୀ। ସ୍କ୍ରବ ଟାଇଫସର ସ୍ଥିତି ପରଖିବା ପାଇଁ ସୁନ୍ଦରଗଡ଼ରେ ପହଞ୍ଚିଲେ 6 ଜଣିଆ ଟିମ୍। ସିଡିଏମ୍ଓ ଅଫିସରେ ଚାଲିଛି ସମୀକ୍ଷା ବୈଠକ। ଟିମ୍ରେ ଅଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର 4, ରାଜ୍ୟର 2 ଜଣିଆ ସଦସ୍ୟ। ଆମେରିକାର ନ୍ୟୁୟର୍କରେ ଏମର୍ଜେନ୍ସି। ପ୍ରବଳ ବର୍ଷା ଫଳରେ ବୁଡ଼ିଗଲା ନ୍ୟୁୟର୍କ ସିଟି। ଫସି ରହିଲା ଶହ ଶହ ଗାଡ଼ି। ଲୋକେ ଘରୁ ବାହାରିବା ମୁସ୍କିଲ। ବାହାରକୁ ନ ବାହାରିବା ପାଇଁ ଗଭର୍ଣ୍ଣରଙ୍କ ଅପିଲ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଓଡ଼ିଶା ଓ ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ପହଞ୍ଚିବାର ସମ୍ଭାବନା। ଆଜିଠୁ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ଅରେଞ୍ଜ ଏବଂ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ବାଘ ମୃତ୍ୟୁକୁ ନେଇ ଏନ୍ଟିସିଏର ଉଦ୍ବେଗଜନକ ତଥ୍ୟ। 9 ମାସରେ 146 ବାଘଙ୍କ ମୃତ୍ୟୁ। ବିଗତ 11 ବର୍ଷରେ ସର୍ବାଧିକ ବାଘ ମୃତ୍ୟୁ ରାଜ୍ୟ ତାଲିକାରେ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର। ସ୍ୱାଭାବିକ ଏବଂ ଅସ୍ୱାଭାବିକ କାରଣରୁ ବାଘ ମୃତ୍ୟୁ ହେଉଥିବା ତଥ୍ୟରେ ଉଲ୍ଲେଖ। ଏବଂ 2000 ଟଙ୍କିଆ ନୋଟ୍ ବଦଳାଇବାର ଆଜି ହେଉଛି ଶେଷ ଦିନ। ନୋଟ୍ ବଦଳାଇବାକୁ 4 ମାସର ସମୟ ଦେଇଥିଲା ଆରବିଆଇ। ଏବେ ବି ଫେରିନି ପ୍ରାୟ 24,000 କୋଟିର 2000 ଟଙ୍କିଆ ନୋଟ୍। ବଢ଼ିପାରେ ସମୟସୀମା। ସମ୍ପୂର୍ଣ୍ଣ ଖବରକୁ।